ଗତ ରବିବାର ଭାରତ ଏବଂ ପାକିସ୍ତାନ ମଧ୍ୟରେ ବହୁ ପ୍ରତୀକ୍ଷିତ ମୁକାବିଲା ଖେଳାଯାଇଥିଲା। ଦର୍ଶକ ମୁକାବିଲାରେ ଖୁବ୍ ମଜା ଉଠାଇଥିଲେ। ଶେଷ ଓଭରରେ ଯାଇ ମ୍ୟାଚ୍ର ପରିଣାମ ବାହାରିଥିଲା। ହେଲେ ହାର୍ଟବିଟ୍ ବଢ଼ାଇ ଦେଇଥିବା ଏହି ମୁକାବିଲାରେ ଏବେ ଦୁଇ ଦଳ ଉପରେ ଆଇସିସି ଜରିମାନା ଲଗାଇଛି। ମନ୍ଥର ବୋଲିଂ କାରଣରୁ ଆଇସିସି ଦ୍ୱାରା ଭାରତ ପାକିସ୍ତାନ ଦଳ ଉପରେ 40% ଜରିମାନା ଲଗାଯାଇଛି। ଦୁଇ ଦଳ ହିଁ ନିଜ ଫିଲ୍ଡିଂ ସମୟରେ ଓଭର ପୂରା କରିବାରେ ନିର୍ଦ୍ଧାରିତ ସମୟଠାରୁ ଅଧିକ ସମୟ ନେଇଥିଲେ। ଏହି ଜରିମାନା ଖେଳାଳିଙ୍କ ମ୍ୟାଚ୍ ଫି ହିସାବରେ ଲାଗିଥାଏ। ଅର୍ଥାତ୍ ଭାରତୀୟ ଖେଳାଳିଙ୍କୁ ଏଥିରେ ଅଧିକ ଘାଟା ହୋଇଛି। ମ୍ୟାଚ୍ ରେଫରିଙ୍କ ଅନୁଯାୟୀ ଉଭୟ ନିର୍ଦ୍ଧାରିତ ସମୟଠୁ ଦୁଇ ଓଭର ପଛରେ ଚାଲିଥିଲେ। ଦୁଇ ଅଧିନାୟକ ନିଜର ଭୁଲ ସ୍ୱୀକାର କରିଛନ୍ତି ଏବଂ ଜରିମାନା ଦେବାକୁ ରାଜି ଅଛନ୍ତି। ତେଣୁ ଆନୁଷ୍ଠାନିକ ଶୁଣାଣିର ଆବଶ୍ୟକତା ପଡ଼ିନାହିଁ। ଏଇଭଳି କ୍ରିକେଟ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।